ନମସ୍କାର, ମୁଁ ଏଷ୍ଟ୍ରୋଲୋଜର ପଲ୍ଲବୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଲାଷ୍ଟ ଭିଡ଼ିଓରେ ଝାଡ଼ୁ ବିଷୟରେ କେତୋଟି ଇମ୍ପୋର୍ଟାଣ୍ଟ ଟିପ୍ସ ଆପଣମାନଙ୍କୁ ଜଣାଇଥିଲି। ଆଜି ଆଉ କେତୋଟି ଟିପ୍ସ ନେଇକି ଆପଣମାନଙ୍କ ସାମ୍ନାକୁ ଆସିଅଛି। ଦର୍ଶକ ବନ୍ଧୁ, ଝାଡ଼ୁକୁ ସବୁବେଳେ ଏମିତି ଜାଗାରେ ରଖନ୍ତୁ ଯେମିତିକି ଅନ୍ୟ ବ୍ୟକ୍ତିଙ୍କ ନଜର ଆପଣଙ୍କ ଝାଡ଼ୁ ଉପରେ ପଡ଼ିବ ନାହିଁ। କାହିଁକି ନା ଆମେ ଝାଡ଼ୁରେ ମାତା ଲକ୍ଷ୍ମୀଙ୍କର ବାସ ହୋଇଥାଏ ବୋଲି ମାନିଥାଉ। ନିଜ ଘରର ଲକ୍ଷ୍ମୀକୁ କେବେ ହେଲେ ବାହାର ଲୋକ ଦେଖିବା ଉଚିତ ନୁହେଁ। ସେଥିପାଇଁ ଝାଡ଼ୁକୁ ସବୁବେଳେ ଏମିତି ଜାଗାରେ ରଖନ୍ତୁ ଯେମିତିକି କାହାର ନଜର ପଡ଼ିବ ନାହିଁ। ଯଦି ଆପଣଙ୍କ ଝାଡ଼ୁ ଖରାପ ହୋଇଗଲାଣି, ତେବେ ଯେତେ ଶୀଘ୍ର ହେବ ତାକୁ ବଦଳାଇ ଦିଅନ୍ତୁ। ଝାଡ଼ୁକୁ କେବେ ହେଲେ କାନ୍ଥରେ ଠିଆ କରିକି ରଖନ୍ତୁ ନାହିଁ ଏବଂ ସନ୍ଧ୍ୟା ସମୟରେ କେବେ ମଧ୍ୟ ଝାଡ଼ୁ କରନ୍ତୁ ନାହିଁ। ସନ୍ଧ୍ୟା ସମୟରେ ଝାଡ଼ୁ କରିବା ଦ୍ୱାରା ମାତା ଲକ୍ଷ୍ମୀଙ୍କ କୋପ ଦୃଷ୍ଟି ଆପଣଙ୍କ ଉପରେ ପଡ଼ିଥାଏ। ଆପଣ ଯଦି ପୁରୁଣା ଝାଡ଼ୁକୁ ଫିଙ୍ଗିବା ପାଇଁ ଚାହୁଁଛନ୍ତି, ତେବେ ଶନିବାର ଦିନ, ନହେଲେ ଅମାବାସ୍ୟା ଦିନ, ନହେଲେ ଗ୍ରହଣ ସରିବା ପରେ ଆପଣ ପୁରୁଣା ଝାଡ଼ୁକୁ ଫୋପାଡ଼ି ପାରିବେ। ଏବଂ ଧ୍ୟାନ ଦିଅନ୍ତୁ, ଆପଣ ଯେଉଁ ଜାଗାରେ ଆପଣଙ୍କର ପୁରୁଣା ଝାଡ଼ୁକୁ ଫୋପାଡ଼ିଛନ୍ତି, ସେହି ଝାଡ଼ୁ ଉପରେ ଯେପରି ଅନ୍ୟ ବ୍ୟକ୍ତିଙ୍କର ପାଦ ନ ପଡ଼େ। ଧନ୍ୟବାଦ।